ସବୁ ବର୍ଷ ପରେ ଏ ବର୍ଷ ପ୍ରେସ୍ ମିଟ୍ ହେଇଛି ଏବଂ ଆପଣ ସବୁ ବର୍ଷ ପରେ ମଧ୍ୟ ଏ ବର୍ଷ ଉପସ୍ଥିତ ରହିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
କ'ଣ କ'ଣ ଏ ବର୍ଷ ପୂଜାର କ'ଣ ନିଆରା ଢଙ୍ଗ ସବୁ କ'ଣ କ'ଣ?
ପୂଜାରେ ଆପଣମାନେ ଦେଖିଲେ 105 ଫୁଟ ଉଚ୍ଚର ତୋରଣ ଆଉ 205 ଫୁଟ ଚଉଡ଼ାର ମଧ୍ୟ ତୋରଣ କରାଯାଇଛି ଏବଂ ଏଥିରେ କେମିକାଲ ଫ୍ରି ବନ୍ଦୋବସ୍ତ ହେଇଛି। ଆପଣ ସରକାରଙ୍କ ସବୁ ନୀତି ନିୟମ ମେଣ୍ଟେନ୍ କରିକି ଗହଳିକୁ କେମିତି କଣ୍ଟ୍ରୋଲ କରାଯିବ, ବିଏମ୍ସି ତରଫରୁ ପେରିଫେରିଆଲ ଡେଭଲପମେଣ୍ଟ ମଧ୍ୟ କରାଯାଇଛି। ଆପଣମାନେ ଏଥିରେ ସାମିଲ ହେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଜାର ହଜାର ଲୋକଙ୍କର ଏଠି ଭିଡ଼ ରହିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କ'ଣ ସମୀକ୍ଷା ହେଇଛି?
ଆଇନ ସବୁବେଳେ ଏଇଠି ମେଣ୍ଟେନ୍ ହେଇପାରେ। ଶୃଙ୍ଖଳିତ ପରିସ୍ଥିତିରେ ସବୁବେଳେ ପର୍ବଣ ମେଣ୍ଟେନ୍ ହେଇଛି। ଆଉ କିଛି ଛୋଟ ମୋଟ ପକେଟ୍ ମାରୁ ବୁଲନ୍ତି, ତାକୁ ମଧ୍ୟ ସଜାଗର ସହିତ ଆମେ ସକ୍ଷମ ସହିତ ଧରିଥାଉ।
କାର୍ଯ୍ୟକ୍ରମ କ'ଣ କ'ଣ ଆପଣଙ୍କର?
କାର୍ଯ୍ୟକ୍ରମ ଆମର ଭଜନ ରହିଛି ଏବଂ ପାଲା ମଧ୍ୟ ହେଇଛି। ଆପଣମାନେ ଆସିକି ଦେଖିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
Thank you.
ସମ୍ପାଦକ, ସହିଦନଗର ଦୁର୍ଗା ସମିତି।
ଭାଇ, ଦୁର୍ଗା ପୂଜା ଆସୁଛି ଆଗକୁ, କ'ଣ କହିବେ? ସହିଦନଗର ଦୁର୍ଗା ପୂଜା କମିଟି କହିଲେ ଗୋଟେ ନିଆରା ଢଙ୍ଗରେ ହୁଏ, ଏ ବର୍ଷ କେମିତି କ'ଣ?
ଦେଖନ୍ତୁ, ଏଇଟା ନିଆରା ଆଜି ତ ହେଇନି। ଏଇଟା 1978 ମସିହା ଯେବେଠୁ ଆରମ୍ଭ ହେଲା, ଆମ ଯେଉଁ ପ୍ରତିଷ୍ଠାତା ଥିଲେ, ଯେଉଁମାନେ କରିଥିଲେ, ବିଶେଷ କରି ଆମର ଡକ୍ଟର ଜଗନ୍ନାଥ ମହାପାତ୍ର, ତ ସିଏ ସେମାନେ ଯେତେବେଳେ ଏଇଟା ଗଢ଼ିଥିଲେ, ଯେଉଁ ଭାଇ ଆମ ପ୍ରେସିଡେଣ୍ଟ ସଭାପତି, ସେମାନେ ସବୁ ପ୍ରାଇମେରୀ ମେମ୍ବର। ତ ସେମାନେ ଗଢ଼ିଥିଲା ବେଳକୁ ସେମାନଙ୍କ ଚିନ୍ତାଧାରା ସେୟା ଥିଲା ଯେ ମଣ୍ଡପଟି ଯେବେ ବି ଥିବ ନିଆରା ରହିବ। ତ ତାଙ୍କର କୁ ଅନୁସରଣ କରି ଆମେ ସେଇ ଇଏରେ ଚାଲିଛୁ।
ସିସିଟିଭି କ୍ୟାମେରାର କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? ଲୋକ ହଜାର ଲକ୍ଷାଧିକ ଲୋକ ଭିଡ଼ ରହିବେ, ଜନସମାଗମ, ସିସିଟିଭି କ୍ୟାମେରା କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ସିସିଟିଭି ଦେଖନ୍ତୁ, ସିସିଟିଭି ଆମର 30ରୁ 40ଟା ସିସିଟିଭି ପ୍ରାୟ ଲାଗୁଛି, ଚତୁଃପାର୍ଶ୍ୱ ସବୁଆଡ଼େ ଲାଗୁଛି। That two live streaming ହେବ। ଆମ ଏଲ୍ଇଡ଼ି ବି ରହିବ, ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ କରିବ ହେଲା। ତେଣୁ ସେଇସବୁ ଦୃଷ୍ଟିରୁ କିଛି ଆଉ ମାନେ ଆପଣ ଭାବିପାରିବେନି ଯେ ଆମେ କୌଣସି ଜିନିଷ ଲାକୁନା ରଖୁ। ତଥାପି ତା ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ସର୍ଟ ଆଉଟ୍ କରିବୁ ଆଉ।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦେଖିବେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଉ ଗୋଟେ ସମସ୍ୟା ସବୁ ପୂଜା କମିଟିରେ।
ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସହିଦନଗର ଦୁର୍ଗା ସମିତି ଯେଉଁ ଆପଣଙ୍କ ଫାଷ୍ଟ ଏଡ଼୍ ଷ୍ଟଲ୍ 24x7 କରୁଛି, ଗୋଟେ ପରମାନେଣ୍ଟ ରହିବ ଆପଣଙ୍କର ଆମ୍ବୁଲାନ୍ସ। ତା ଛଡ଼ା ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି କରୁଛୁ। ତ ଆପଣ ଯେଉଁ କହୁଛନ୍ତି ଦିବ୍ୟାଙ୍ଗ ଲୋକ, ଓଲ୍ଡ ଏଜ୍ ଲୋକ, ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ବାଟ ପ୍ଲସ୍ ଇଏ କରାଯାଇଛି। ତେଣୁକରି କିଛି ଅସୁବିଧା ହେବନି, ଯେଉଁଥିରେ କି ଦର୍ଶନ କରିବାକୁ ଅସୁବିଧା ହେବ।
ଭୁବନେଶ୍ୱର ତ ପ୍ରତ୍ୟେକ ଜାଗାରେ ପୂଜା କମିଟି ବିଭିନ୍ନ ପ୍ରକାର ଜାକଜମକରେ ପୂଜା କରୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହୁଏ ଶୌଚାଳୟ, ଟଏଲେଟ୍ର ଅସୁବିଧା ହୁଏ ସେଇଟା।
ଶୁଣନ୍ତୁ, ଶୌଚାଳୟ ପାଇଁ ବିଏମ୍ସିକୁ ଆମେ ଅନୁରୋଧ କରୁଛୁ, ମେୟର ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ। ମେୟର ମ୍ୟାଡ଼ାମ ଆମକୁ ଆଶ୍ୱାସନା ଦେଇଛନ୍ତି, 2ଟା ମୁଭେବୁଲ୍ ଟଏଲେଟ୍ ଆମକୁ ଯୋଗାଇବେ। ତ ଆମେ ଭାବୁଛୁ ସେଇଟା ଆଉ ପ୍ରୋବ୍ଲେମ୍ ହେବନି।
Thank you.
Welcome.
ମୁଁ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଅଛି ସହିଦନଗର ଦୁର୍ଗାପୂଜା ସମିତିର। ଆଜି ପ୍ରେସ୍ ମିଟ୍ରେ ମୁଁ ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ସହିଦନଗର ଦୁର୍ଗାପୂଜା ସମିତି ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆଗାମୀ ଦଶହରା ପୂଜା ଅବସରରେ।
ସାର୍, ଦୁର୍ଗା ପୂଜାର ଗୋଟେ ରୁଲ୍ ଆସିଛି କି ଗାମୁଛା ବି ଧରିକିରି ଆପଣମାନେ କିଛି ପ୍ରସେସନ୍ କରିପାରିବେନି, ତା ଉପରେ କ'ଣ କହିବେ?
ନାଇଁ ସାର୍, ଆମ ପାଇଁ ଗାଇଡ଼ଲାଇନ୍ ଆସିନାହିଁ।
କାଲି ଆସିଛି ତାର ରୁଲ୍।
ଆମକୁ ତ ଖାଲି ଡିଜେ ମୁକ୍ତ ଯାହା ଆମେ ଡିସି ଯାଇଥିଲୁ କମିଶନରଙ୍କ ମିଟିଂରେ, ଆପଣମାନେ ଜାଣିଥିବେ, କମିଶନର ସହିଦନଗର ଦୁର୍ଗାପୂଜା ସମିତିର ପୁରା ଭୂୟସୀ ପ୍ରଶଂସା କଲେ ଯେ ଯେଉଁଟାକ ସରକାର ଇମ୍ପ୍ଲିମେଣ୍ଟ କରନ୍ତି, ସହିଦନଗର ଦୁର୍ଗାପୂଜା ସମିତି ପ୍ରଥମେ ପାଳେ ଆଉ ସମସ୍ତଙ୍କୁ ପ୍ରେରଣା ଦିଏ।
ଆଚ୍ଛା।
ସମସ୍ତେ ଆସନ୍ତୁ, ଏ ସହିଦନଗର ଦୁର୍ଗାପୂଜା ସମିତି ଯେଉଁ ପ୍ରଚେଷ୍ଟା କରୁଛି ସେଥିରେ ସାମିଲ ହୁଅନ୍ତୁ।
ଏ ବର୍ଷ କ'ଣ ଏମିତି ବିଶେଷତା ରହିଛି ସହିଦନଗର ପୂଜା କମିଟି?
ଏଥରକ ବିଶେଷତା ହେଲା ମୁଖ୍ୟ ଜିନିଷ, ସହିଦନଗର ଦୁର୍ଗାପୂଜା ସମିତି ଏଥରକ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କେମିତି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରିଛି ଏବଂ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରିଛି। ପ୍ରତିଦିନ ଭକ୍ତ ଆସିଲେ କେମିତି ପ୍ରସାଦ ପାଇକି ଯିବେ ତାର ବ୍ୟବସ୍ଥା କରିଛି। ସମସ୍ତଙ୍କୁ କେମିତି ସମସ୍ତେ ଆସିକି ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରିଛି।
ଚୋରମାନେ ଆଉ ମୋବାଇଲ ଫୋନ୍ ଚୋରି କିମ୍ବା ସୁନା ଗହଣା ଚୋରିକୁ ମୁଖ୍ୟ ରଖିକି କ'ଣ ଆକ୍ସନ୍ ନେଇଛି ଏଥର କମିଟି?
ମୁଁ ଆମର କମିଟି ତରଫରୁ ଲେଡ଼ିସ୍ ଭଲେଣ୍ଟିୟର, ଜେଣ୍ଟସ୍ ଭଲେଣ୍ଟିୟର, ବାହାର ସିକ୍ୟୁରିଟି ଗାର୍ଡ଼ ବିନା ଡ୍ରେସ୍ରେ, ପୋଲିସ ମାନେ ବିନା ଡ୍ରେସ୍ରେ ବୁଲୁଛନ୍ତି ସମସ୍ତଙ୍କୁ ଚୋରକୁ ଧରିବା ପାଇଁ। ଚୋର ତ ବହୁତ ଚାଲାକ, ତଥାପି ଆମର ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଆଶା କରୁଛୁ ଚୋର ନିଶ୍ଚିନ୍ତ ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିବେ ସେ ସହିଦନଗର ଦୁର୍ଗାପୂଜା ସମିତିରେ ଫେଲୁଅର୍ ହେବେ। ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିବେ ସେ ଶାନ୍ତି ଶୃଙ୍ଖଳା ସହ ମାଆଙ୍କୁ ଦର୍ଶନ କରିବେ ଏବଂ କାହାର କିଛି ଅସୁବିଧା ହେବ ନାହିଁ ବୋଲି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଆମେ ଆମର ପ୍ରଚେଷ୍ଟା ଆଜି ବି କାମ ଶେଷ ପର୍ଯ୍ୟନ୍ତ ଆମର ପ୍ରଚେଷ୍ଟା ଜାରି ରଖିଛୁ, କେମିତି ଭକ୍ତର କିଛି ଅସୁବିଧା ନ ହେବ, ଯିଏ ଭକ୍ତଟିଏ ମାଆଙ୍କୁ ଦର୍ଶନ କରି ଆସିବ, ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବ, ସେଥିପାଇଁ ସହିଦନଗର ଦୁର୍ଗା ପୂଜା ସମିତି ସଦା ପ୍ରଚେଷ୍ଟା କରିଛି। ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଯେଉଁ ଚ୍ୟାନେଲରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତେ ଉନ୍ନତି କରନ୍ତୁ। ଏହା ହିଁ ସହିଦନଗର ଦୁର୍ଗା ପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା, ଖାଲି ସରୋଜ ପାତ୍ର ନୁହଁ।
ଏଥର ନିଆରା କ'ଣ ଅଛି ଭାଇ?
ନିଆରା ହେଉଛି ଆପଣମାନେ ଯେଉଁ ଦେଖିବେ ଆମର ତୋରଣ କରିଛନ୍ତି, ଆମର ଭାଇମାନେ ଡିଜାଇନ୍ ଦେଇଛନ୍ତି, ଆମେ କାହାକୁ କପି କରିନୁ। କିଏ କହୁଛି ମାଲେସିଆ, କିଏ କହୁଛି ଥାଇଲାଣ୍ଡ, କିଏ କହୁଛି କେତେ, କିନ୍ତୁ ଆମେ କାହାକୁ ଫଲୋ କରିନୁ। ଆମର ଭାଇମାନେ ଯେଉଁ ଆଙ୍କିଛନ୍ତି ତାଙ୍କ ମନରେ, ସେଇଟାକୁ ଆମେ କଲିକତାର କାରିଗରମାନଙ୍କ ଦ୍ୱାରା ରୂପ ଦେଇଛୁ।
ତୋରଣରେ ଏଥର କେତେ ଟଙ୍କା ବିନିମୟ ହେଇଛି?
ତ ସେମିତି ତ କହିପାରିବୁ ନାହିଁ, ପାଖାପାଖି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ପ୍ରାୟ ଆମେ ଅନୁମାନ କରୁଛୁ, କିନ୍ତୁ ହିସାବ ହେଇନାହିଁ, ସେମିତି ଫିକ୍ସ ନାହିଁ। ଜଣେ ତ ସବୁ କରୁଛି, ପେଣ୍ଡାଲ କରୁଛି, ତୋରଣ କରୁଛି, ଭଜନ ଷ୍ଟେଜ୍ କରୁଛି, ଇଆଡ଼େ ଲାଇଟ୍ ଗେଟ୍ କରୁଛି, ସମସ୍ତଙ୍କୁ ନେଇ ସେମିତି ଆମର ହିସାବ ହେଇନାହିଁ।
ବିସର୍ଜନରେ ଭାଇ ଡିଜେ ବନ୍ଦ, ତାକୁ ନେଇକି କେମିତି ଆଖି ଆଗରେ ରଖି କ'ଣ କେଉଁ?
ଯେହେତୁ ଆମେ କାହା ଖୁସି ପାଇଁ, ଆମ ଖୁସି ପାଇଁ କାହାକୁ ଦୁଃଖ ଦେଇପାରିବା ନାହିଁ। ଆପଣମାନେ ଜାଣିନାହାନ୍ତି, ଗତ ବର୍ଷ ଏଇ ଡିଜେ ପାଇଁ ଗଣେଶ ପୂଜାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ତେଣୁ ଯେଉଁଥିରେ ବିପଦ ଅଛି, ଯେଉଁଥିରେ କିଛି କ୍ଷତି ହେବ, ସେଥିରେ ଆମେ କାହିଁ ଯିବୁ? ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ବା କମିଶନର ଯେଉଁଟା କରିଛନ୍ତି, ସ୍ୱାଗତ ଯୋଗ୍ୟ। ତାକୁ ସହିଦନଗର ଦୁର୍ଗା ପୂଜା ସମିତି ସାଧୁବାଦ ଜଣାଉଛି। ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ଡିଜେ ମୁକ୍ତ, ନିଶାମୁକ୍ତ, ପଲିଥିନ୍ ମୁକ୍ତ ଏ ଭସାଣି ଶୋଭାଯାତ୍ରା ହେବ। ଆପଣମାନେ ରହିବେ, ଦର୍ଶକମାନେ ଦେଖିବେ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଭକ୍ତମାନଙ୍କୁ, ଆସନ୍ତୁ, ଆସି ଥରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ମୋ ମା, ଏ ସହିଦନଗର ମା କାହାର ଦୁଃଖ ରଖେ ନାହିଁ। ଆପଣ ଥରେ ଆସନ୍ତୁ, ଦେଖିବେ, ନିଶ୍ଚିନ୍ତ ନିଶ୍ଚିନ୍ତ ମାନେ ମାଆର ନିଶ୍ଚିନ୍ତ ଦୁଃଖ ହାରିବ, ମାଆଙ୍କ ପାଖରେ ଦୁଃଖ ଲାଘବ ହେବ। ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଥରେ ଟିକେ ସହିଦନଗର ଦୁର୍ଗା ଦେଖି ଆସନ୍ତୁ।